ଆଜିର ଏ ପ୍ରବନ୍ଧ ମନରୁ ଏ ସମାଜ ପାଇଁ, ଏ ସମାଜରେ ଥିବା ସମସ୍ତ ବ୍ୟକ୍ତି ପାଇଁ। ଏ ପ୍ରବନ୍ଧଟି ମନ ପାଇଁ, ମନକୁ ତଥା ଏ ମନ ଦ୍ୱାରା। ଆସନ୍ତୁ ଶୁଣିବା ଗୋଟେ ଛୋଟ ଇଣ୍ଟ୍ରୋ ପରେ। ଦୁଷ୍ଟ ମନର ଦୁଷ୍ଟତା ଆଜି ଲଙ୍ଘେ ସମାଜ ଶିକୁଳି। ମନ ଗୋଟେ ଛୋଟ ପକ୍ଷୀଟେ, ପ୍ରତିଟି କ୍ଷଣ ତା ଲାଗି ନୂଆ ସୂରୁଜ ଉଇଁଲା ପରି ନୂଆ ଆଶାରେ ଭରା। ଟିକେ ଦୁଷ୍ଟ, ଟିକେ ନଟଖଟ, ଟିକେ ପାଗଳା, ଟିକେ ଆୱାରା। କେତେବେଳେ ସରମି ଯାଏ ତ କେବେ ଦୁଷ୍ଟତାରେ ଅନ୍ୟକୁ ସରମରେ ଡୁବେଇ ଦିଏ। ମନ, ଦିଲ, ପାନପତ୍ର ସମସ୍ତଙ୍କ ଲାଗି ଧକ୍ ଧକ୍ ହେଲା ପରି କିଛି ଗୋଟେ ନୂଆ ଜିନିଷ, ନୂଆ ନୂଆ ଭାବନାର ଠିକଣା। ଜୀବନର କାହାଣୀରେ କେବେ ସେ ଶକୁନି ତ କେବେ କୃଷ୍ଣ। ଆଶାର ଆଲୋକଟେ ହେଇ କେତେ ସାରା ଭାବନାରେ ଗୁନ୍ଥି ଦିଏ ସ୍ମୃତିର ମୋତି ସବୁକୁ। କେବେ କେବେ ଅତୀତର ସିନ୍ଧୁକ ଖୋଲି ଗଦେଇ ଦିଏ ଦୁଃଖ ଭରା କାହାଣୀର ଅଳଙ୍କାର। ସମୟର ବାଲିଘର କ୍ଷଣସ୍ଥାୟୀ। ଜୀବନ ଚକ୍ରରେ ଚକା ଭଉଁରୀ ଖେଳେ ଯିଏ ସେ ମନ। ସୁଖ ଦୁଃଖର ସେ ଭାଗ ମାପକୁ ମାପି ତୋଳି ପାରେନି, ତଥାପି କଠୋର ହେଇ ଆଶ୍ୱାସନା ଦେଇପାରେ ଅନ୍ୟକୁ। ସୀମା ଭିତରେ ଯଦି ରୁହେ ତାହେଲେ ସେ ସୀମାର ସେ ରାଜା, ନଚେତ୍ ସୀମା ଟପିଲେ ସେ ବ୍ୟକ୍ତିତ୍ୱହୀନ। କେତେବେଳେ କ'ଣ କରିବ ସେ ତାକୁ ଅଜଣା। ସେ ବା କରିବ କ'ଣ? କୂପମଣ୍ଡୁକ ଜୀବନ କେମିତି କରିବ ପରିପ୍ରକାଶ ବହିର୍ଦୁନିଆରେ? ସେ ମନ, ତାକୁ ସବୁ ମନା। ସେ ପୁଣି ସେଇ ମନ ଯାହାକୁ ସବୁ ମନାକୁ ବି ମନେଇ ଆସେ। ତୁ ବିଛୁଆତିଟେ, ତୁ ବାଇଡଙ୍କଟେ, ତୁ ବାଳୁଙ୍ଗା କୁଳାଙ୍ଗାର, ତୋ ଦ୍ୱାରା କିଛି ବି ହବନି। ମାଟେ ତା ଛୁଆକୁ କହିଦେଇ ଯାଏ ଅନେକ କଥା, ହେଲେ ସେ ଛୁଆ କ'ଣ ବୁଝିବ? ଦୁଷ୍ଟ ତାର ମନ, ଚଞ୍ଚଳ ସେ ପବନ। ଏଇଟା ସେଇଟା ସବୁ କରିବାଟା ତ ପ୍ରକୃତି। ମନା କରିବ ଯୋଉଟା, ମନ କରିବ ସେଇଟା। ମା ଦ୍ୱାରା ଦଣ୍ଡର ଅନେକ ଭେଦ ଉଦ୍ଭାବିତ, ଆବିଷ୍କୃତ। ତଥାପି ଦଣ୍ଡିତ ମନ ସେ ଦଣ୍ଡର ତିଳେ ହେଲେ ଖାତିର କରେ ନା। ଖାତିର କରିବ ବି କେମିତି ଯେ? ଶରୀରାଘାତ ଏ ମନର କ'ଣ କରିପାରିଥାନ୍ତା ବି? ମନ ସେ, ତାକୁ ଏ ଦଣ୍ଡବସ୍ତୁର ଆଘାତ ଛୁଇଁ ପାରେନା ସହଜରେ। ଏ ଶରୀର ରୂପୀ କବଚ ସବୁ ସହିଯାଏ ଏବଂ ଉତ୍ତର ଦିଏ ତ ଲୁହଧାରାରେ ଭେଁ ଭେଁ ହେଇ। ଛୁଆର ମନ ନିଷ୍ପାପ, ନିଶ୍ଚଳ, ତଥାପି ସେ ମନ ଭାରି ଅସମ୍ଭାଳ। ଏ ପ୍ରକୃତ କଥିତ ଦଣ୍ଡିତ ଭେଦ ତା ଲାଗି ଅଭେଦ୍ୟ। ବୟସର କଞ୍ଚାଳିଆ ସମୟ ଅତିକ୍ରମ କରିବ କରିବ ହେବ ଯେତେ, ବୟସର କଞ୍ଚାଳିଆ ସମୟ ଅତିକ୍ରମ କରିବ କରିବ ହେବ ଯେତେ, ମନର କବଚ ଟାଣ ହେଇ ହେଇ ଯିବ ସେତେ। ହେଲେ କଥା ତ ଏଇଠି ନା, କବଚ ହେବ ଯେତେ ଟାଣ, ଭିତର ହେବ ସେତେ କଅଁଳ। କଥା ସବୁ କାଟେ, ବାଧେ, ଶରୀରରେ ଅନେକ ଭୂମିକମ୍ପ। କୁହନ୍ତି ନା ହରମୋନ। ଶରୀରରେ ଅନେକ ଭୂମିକମ୍ପ ଯୁବକ୍ରାନ୍ତିର ଉତ୍ଥାନରେ। ମନ ଏଠି ସହିବା ଶିଖେ, ମନ ଏଠି ବୁଝିବା ଶିଖେ, ମନ ଏଠି ଭୁଲରୁ ଶିଖେ, ଭୁଲ କରିବା ଶିଖେ। ଠିକ୍ କ'ଣ ବୁଝିବା ସମୟ ଆସିନି। ମାର ସଂସ୍କାର, ବାପାଙ୍କର ଅନୁଶାସନ ମନକୁ ଟାଣ କରେ ଏବଂ ଅନ୍ୟର ଦୁଃଖକୁ ବୁଝିବା ପାଇଁ ନରମ। ବୟସର ପାହାଚ ଚଢ଼ି ଚଢ଼ି ଯେ କେତେବେଳେ ସେ ନରମ ହୃଦୟ ଦୁଷ୍ଟାମି କରିବାକୁ ଆରମ୍ଭ କରେ, ତାହା ତାକୁ ବି ଅଜଣା। ମନକୁ ଖାଲି ଯେ ବାପା ମାଆଙ୍କର ମିଳିତ ସମ୍ପର୍କ ମିଳେ ତାହା ନୁହେଁ, ବନ୍ଧୁ ପରିଜନ, ସାଙ୍ଗସାଥି ତଥା ଆଜିର ଅନଲାଇନ୍ ମିଡ଼ିଆ ଯେମିତିକି ଫୋନ୍, ଫୋନରେ ଅନେକ ବସ୍ତୁବାଦୀ ଚିତ୍ର, ଚଳଚ୍ଚିତ୍ର। ବାସ୍ତବ ଦୁନିଆର ନୂଆ ନୂଆ ପାହାଚରେ ମନ ଫସିଯାଏ। ଜାଣିପାରେନା ଠିକ୍ କ'ଣ, ଭୁଲ କ'ଣ। ସମସ୍ତେ କରୁଛନ୍ତି ମାନେ ଠିକ୍ ତ ହେଇଥିବ ନା? ମୁଁ ଏକା କ'ଣ ପାଇଁ ଭୁଲ କରିବି ଯେ? ବୟସର ସେ ପାହାଚ ଯେତେ ଚଢ଼ି ଚଢ଼ି ଯାଏ, ବାପା ମା ନିଜର ସେ ସମ୍ବନ୍ଧ ସେତିକି ଦୂର ଦୂର ହେଇଯାଏ। ଆଧୁନିକତା ବାପା ମାଆଙ୍କୁ ବି ଛାଡ଼ିବ କେମିତି? ଆଜିର ସମାଜ ଆଜିର ନୁହେଁ, ଗଲା ଦଶନ୍ଧିର। ଅର୍ଥାତ୍ ଏଠି ଆଜି ବି ସମାନତା ନାମରେ ଝିଅକୁ ଖାଲି ପାଠ ପଢ଼େଇ ଦେଇ ବାହା କରିଦିଅ ପରି ଅନେକ ଲୋକ ରହିଛନ୍ତି। ଝିଅ ଯେ ଏଠି ପୁଅଙ୍କଠୁ କମ୍ ନୁହେଁ, ତାହା ଆଜି ବି ଅନେକ ଲୋକଙ୍କ ପାଇଁ ଅବୁଝା। ତେବେ ମନକୁ କେମିତି ବାସ୍ତବ ସଂସ୍କାର ମିଳିଲା? ସବୁବେଳେ କୁହାଯାଏ, ତୁ ପୁଅ, କାନ୍ଦୁଛୁ କ'ଣ ଯେ? ପୁଅମାନେ କାନ୍ଦନ୍ତିନି। କେବେ ଏଇଟା କୁହାହୁଏ କି ତୁ ପୁଅ, କେବେ କାହାକୁ କନ୍ଦେଇବୁନି? ପୁଅର ଦୋଷ ତ ଅଛି, ହେଲେ ତାକୁ ଯେ ଏକା ଦୋଷ ଦେବା ଏଇଟା ବି କେମିତିକା ନ୍ୟାୟ? ସେ ତ ଦେଖି ଶୁଣି ହିଁ ଶିଖିଛି ନିଜ ମାଆଙ୍କଠୁ, ନିଜ ବାପାଙ୍କଠୁ, ନିଜ ବନ୍ଧୁ ପରିଜନଙ୍କଠୁ। କେବଳ ଯେ ବାପା ମା କି ବନ୍ଧୁ ପରିଜନ ତାହା ନୁହେଁ, ଏ ସମାନତା ଆମ ଦେଶରେ ହିଁ ନାହିଁ। ଏଠି ସମାନତା ନାମରେ ଅନେକ ଜାତିବାଦ, ଅନେକ କୋଟା, ଅନେକ ସଂରକ୍ଷଣ। ନିଜ ପ୍ରତିଭା, ନିଜ ଇଚ୍ଛାର ଏଠି ମହତ୍ତ୍ୱ କମ୍। ଆଜି ବି ଏଠି ଅନେକ ଅଛନ୍ତି ଯେଉଁମାନେ ନିଜର ନୁହେଁ, ନିଜ ପିତାମାତାଙ୍କର ଇଚ୍ଛାକୁ, ସ୍ୱପ୍ନକୁ ନିଜ ସ୍ୱପ୍ନ କରିଦିଅନ୍ତି ଏବଂ ତାଙ୍କୁ ହିଁ ବଞ୍ଚି ଚାଲନ୍ତି ଜୀବନ ସାରା ନିଜେ ମନରେ ମରି ମରି। ସମାଜର ଶିକୁଳି ମନକୁ ଲଗାମ ଦିଏ ଜନ୍ମରୁ ହିଁ। ମାଆର ଗର୍ଭରେ ଆସୁ ଆସୁ ନିଷ୍ପତ୍ତି ସରିଯାଏ, ତା ନାମ କ'ଣ, ସେ କେଉଁଠି ପଢ଼ିବ, କେମିତି ପଢ଼ିବ, କ'ଣ ଖାଇବ, କ'ଣ କରିବ, କ'ଣ ହେବ ତା ଜୀବନରେ, କାହାକୁ ବାହା ହେବ, ଆହୁରି ଅନେକ। ଶିକୁଳିରେ ବନ୍ଧା ବିଚରା ମନ ଶିକୁଳିକୁ ବୁଝିଲା ବେଳକୁ ବୟସର ଏକ ଚତୁର୍ଥାଂଶ ଶେଷ ହୋଇଯାଇଥାଏ। ବିଚରା ବାଲ୍ୟ ଜୀବନ ସ୍ୱପ୍ନ ନ ଦେଖି ସରିଯାଏ, କିନ୍ତୁ ଅନ୍ୟର ସ୍ୱପ୍ନକୁ ଦେଖି ଜିଇଁ ଚାଲିଥାଏ। ଏସବୁ ପରେ ମଧ୍ୟ ଦୋଷ ଯେ ଜଣକୁ ଦିଆଯିବ ତାହା କଦାପି ଠିକ୍ ନୁହେଁ। ଏଠି ଦୁଷ୍ଟତା ଯେ ବାଲ୍ୟ ମନର, ସେଇଟା ବି ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ଦୁଷ୍ଟତା ତ ସମସ୍ତଙ୍କ ଦ୍ୱାରା ହେଇଛି। ପୁରା ସମାଜ ଯେ କଳୁଷିତ ତାହା ବୁଝିବା ଆଉ ଡେରି ବି ନାହିଁ। ଏ ସମାଜ ଆଜି ବି ଜାତି ଅଜାତି, ଛୁଆଁ ଅଛୁଆଁ, ପୁଅ ଝିଅ ସବୁକୁ ଅଲଗା ଅଲଗା ଦୃଷ୍ଟିରେ ଦେଖୁଛି। ତାକୁ ବିରୋଧ କଲେ ଏ ବାଲ୍ୟ ମନ ଦୁଷ୍ଟତା କରି ବସୁଛି। ଏଠି କରିବ ବା କ'ଣ? କଥା ମାନି ଚାଲିଲେ ବି ଭୁଲ ଏବଂ ନିଜ ବିରୋଧ କରି ସମାଜକୁ ଠିକ୍ କରିବ ତା ବି ଭୁଲ। ଦୁଷ୍ଟ ମନର ଦୁଷ୍ଟତା ଯେ ଆଜି କାହା ମାପଦଣ୍ଡରେ ପରିମାପିତ ତାହା କହିବା କଷ୍ଟସାଧ୍ୟ। ତଥାପି ସ୍ୱପ୍ନ ଦେଖିବା, ଆଶା ରଖିବା ଏ ବାଲ୍ୟ ମନର ପ୍ରକୃତି, ତାକୁ ରୋକିବା ବି ବାହୁଲ୍ୟ। ଏ ସମାଜରେ ଆଜି ଦୁଷ୍ଟଙ୍କ ଗହଳି। ଏଠି ଦୁଷ୍ଟ ମନର ଦୁଷ୍ଟତା ଲଙ୍ଘେ ସମାଜ ଶିକୁଳି। କେବେ ଠିକ୍ କରିବାକୁ ତ କେବେ ଭୁଲ। ଦିନ ଆସିବ ଏ ଶିକୁଳିର ଆବଶ୍ୟକତା ରହିବନି। ଏଠି ସମାନତା ବି ରହିବ, ଏଠି ସମ୍ମାନ ବି ରହିବ। ଖାଲି ଅପେକ୍ଷା ସେ ଦିନକୁ। ଚେଷ୍ଟା କରିଚାଲିବାର ଉର୍ଜା ତ ଆମକୁ ସଂସ୍କାରରେ ହିଁ ମିଳିଛି। ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ ନା, ସମସ୍ତେ ମିଶି ସେ ଉର୍ଜାକୁ ସମାଜର ଉତ୍ଥାନରେ ବିନିଯୋଗ କରିଦେବା। ଯେତେ ହେଲେ ବି ଆମେ ହିଁ ତ ଦେଶର ଭବିଷ୍ୟତ କଥା ସମାଜର ଭବିଷ୍ୟତର ମାନସିକତାର ନିଷ୍ପତ୍ତି ଆମ ସମସ୍ତଙ୍କର। ହଁ, ନିଷ୍ପତ୍ତି ଆମ ସମସ୍ତଙ୍କର।